ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଏବେ ଟାଇମ୍ ଆସିକି ହେଲାଣି 7:30 ହେଲାଣି। ମୋର ଗାଧୁଆ ପାଧୁଆ ସରିଗଲାଣି, କାହ୍ନା କାମ ବି ସରିଗଲାଣି। ଆଉ ମୁଁ ଗାଧେଇକି ଆସିକି ଖଣ୍ଡେ ଦୁଇ ଖଣ୍ଡ ବିସ୍କୁଟ୍ ଖାଇଦିଏ ଯାଇକି, ମୋତେ ଥଣ୍ଡା ଧରେ ବୋଲି। ଗୋଟେ ମେସିନ୍ରେ ପକେଇଛି ସଫା କରିବା ପାଇଁ। ଆଉ ରାତିରୁ ଆକ୍ଚୁଆଲି ପକେଇ ଦେଇଥିଲି, ନାଇଁ ତ ଆଜି ପକେଇ ନଥାନ୍ତି, କାହିଁକିନା ପାଗ ବହୁତ ଖରାପ କରିଛି, ବର୍ଷା ବହୁତ ଜୋର ହେଉଛି। କ'ଣ କରିବା, ପକେଇ ଦେଇଥିଲି ଆଉ ଦେଇଛି, ନହେଲେ ନାହିଁ ଜମା ବି। ସଫା ସରିଲାଣି ଅଲରେଡ଼ି, ଖାଲି ତାକୁ ଧୋଇକି ଡ୍ରାଏ କରିକି ଖାଲି ଶୁଖିବାର ଅଛି। ବର୍ଷା ଟିକେ କିଛି ମତଲବ ନାହିଁ, କାହିଁକିନା ମେସିନ୍ରେ ପୁରା ଶୁଖିଲା 80% ହେଇଯାଉଛି, ଶୁଖିଯାଉଛି। ହେଲେ ବି ଟିକେ ମାନେ ତା'ର ଖରାର ଇଏଟା ନ ବାଜିଲେ ନା ଟିକେ ତା'ର ସ୍ମେଲ୍ ଅଲଗା ପ୍ରକାର ଆସେ, ସେଥିପାଇଁ ଭଲ ଲାଗେନି। ଆଉ ଦେଖନ୍ତୁ ଆଜି ଦିନମାନ କେମିତି କ'ଣ କଟୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କରିବା ପଳେଇ ଆସିଲି। ଆଉ ଏ ଥାଳିଟା ଆଗରେ ଦେବାର କାରଣ, ସେଠି ମାଛ କ'ଣ ବାଳିଆ ନା କ'ଣ ଗୋଟେ କି ମାଛ ସେଠି ମୁଁ ରାନ୍ଧୁଛି, ସେ ଫୁଟୁଛି, ମୋ ମୁହଁରେ ଦେହରେ ପଡ଼ୁଛି, ସେଥିପାଇଁ ଆଗରେ ଏ ଥାଳିଟା ଦେଇଦେଇଛି। ସେଠି ଏତକ ଥୁଆ ହେଇଛି, ଏଠି ଭଜା ହେଉଛି, ଏଠି ଭଜା ହେଇ ଖାଇଲେଣି ଅଲରେଡ଼ି। ଆଉ ସାଡ଼େ ଇଲିଶ ମାଛ ଅଛି, ସେ ବି ଭଜା ହେବ। ମୋତେ ନଉଟିବାକୁ ଡର ମାଡ଼ୁଛି, ଭାବୁଛି କଢ଼ା ଚୁଲିଟା ଓହ୍ଲେଇ ଦେବି ନା କଢ଼ାଟା ଓହ୍ଲେଇ ଦେବି, ତାପରେ ନଉଟେଇବି। ବହୁତ ଜୋର ଫୁଟୁଛି ନା। ଦେଖନ୍ତୁ କେମିତି କରୁଛି। ପୁଣି ଆସିଗଲା ଇଲିଶ ମାଛ। ଏଟା ବାଳିଆ ମାଛ, ଜଳଙ୍ଗ ନା ବାଳିଆ ମାଛ କି ଜଳଙ୍ଗ ଫୁଟୁଛି ତ ମୁଁ ଜାଣିପାରୁନି କି ମାଛ। ଆଜି ଖାଲି ମାଛ ମାଛ, ପୁଣି ମୋ ଲାଗି ପୁଣି ସାଧା ଆଇଟମ୍ କ'ଣ କରିବାକୁ ପଡ଼ିବ। ଏବେ ଭାବୁଛି ବାଇଗଣ ପୋଡ଼ିକି ଖାଇଦେବି, ରୁଟି ହଉ କ'ଣ ହଉ ଖାଇଦେବି, ନହେଲେ ଚୁଡ଼ା କ୍ଷୀର ଖାଇଦେବି ସକାଳର। ଆଉ ଗାଧୁଆଳ ଦେଖିବା କ'ଣ କରିବା ଆଉ ମୋ ପାଇଁ। ଆଉ ଗାଧୁଆଳ ହିଁ ଆସିକି କରିବି, ଏବେ ମୋର ଆଉ ପେସେନ୍ସ ରହିବନି। ଏତେ ସାରା ମାଛ ଭାଜିକି ରାନ୍ଧିକି ଭାତ ଫାତ ବସେଇକି ପୁଅକୁ ଗାଧୁଆ ପାଧୁଆ କରି ତାକୁ ଖୁଏଇ ପିଏଇ ଦେଲା ବେଳକୁ ମୋ ମାନେ ମୋର ଆଇଟମ୍ ଆଉ କରିବାକୁ ପେସେନ୍ସ ରହିବନି। ମୁଁ ଆସିକି 1:30 2ଟା ଭିତରେ ସାଙ୍ଗେ ସାଙ୍ଗେ କରିକିନି ଖାଇବି। ଦେଖନ୍ତୁ ଆଜି ଦିନମାନ ଏମିତି ହିଁ ଚାଲିଛି। ଏବେ ପିଆଜ ଭଜା ଚାଲିଛି। ପିଆଜ ଟିକେ ହେଇଗଲେ ଟମାଟୋ ପକେଇକି ମସଲା ପକେଇବି। ତରକାରୀ ତ ସମସ୍ତେ ଜାଣିଛନ୍ତି, ହେଲେ ବି ଯେତେବେଳେ କରୁଛି ଦେଖେଇ ଦେଉଛି ଟିକେ। ଆଉ ଫାଷ୍ଟ ଇଲିଶ ମାଛଟା ପକେଇକି ଝୋଳ କାଢ଼ିଦେବି ଇଲିଶ ମାଛ, ତାପରେ ସେ ମାଛ ପକେଇବି। ହାଏ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଇଛି 4ଟା ବାଜି, 4ଟା ପାଖାପାଖି ହେଇଗଲାଣି। ଗେଲୁ ମୋର ଏଠି ଖେଳୁଛି। ଗେଲୁର ଏଇନା ସିଝା ଖାଇବା କମ୍ପ୍ଲିଟ୍ ହେଲା, ଆଉ ମୁଁ ବି ଖାଇକି ପଳେଇ ଆସିଲି। ଯେମିତିକି ଦେଖେଇଥିଲି ଆଜି ମାଛ, ମୁଁ ଆଉ ଗାଧୁଆବେଳେ ମୋ ପାଇଁ କିଛି ବନେଇଲିନି। ଆମର କଫି ପୁରା ସ୍ପେଶାଲ ବାଲା କଫି। କଫି ନା ମୋତେ ବହୁତ ବଢ଼ିଆ ସେ ବନେଇ ଆସେ, ସର ଫର ଝାଚ ମାରିକିନା ପୁରା। କିନ୍ତୁ କଫି ମୁଁ ପିଏନି ଏତେ, ପ୍ରାୟ ପିଇଥିଲି 15 ଦିନ ହେଲାଣି, କାହିଁକିନା କଫି ଚା ଏସବୁ ଦେହ ପାଇଁ ବହୁତ ଖରାପ। ଆଉ ମୁଁ ପିଉଛି ବୋଲି ଆପଣମାନେ ପିଅନ୍ତୁନି। ମୁଁ ବହୁତ ରେୟାର ପିଏ। ଆଜି ମାନେ ଏତେ ଜୋରରେ ବର୍ଷା ପାଗ ଯେ ଆଫ୍ରେସ୍ ମୋର ସରିଯାଇଛି, ମାନେ ଗୋଟେ ଡବା କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଡବା ଖୋଲିନି। ଭାବିଲି ଟିକେ କଫି ବନେଇକି ପିଇଦେବା ଆଉ ପାଗ ସାଙ୍ଗକୁ ଟିକେ ମଜା ନେଇଯିବା। ମୋ ଗେଲୁ ପୁରା ପିଇବ ବୋଲି ଭାରି ବ୍ୟସ୍ତ। ମୋ ଗେଲୁର ଆଫ୍ରେସ୍ ପୁରା ଫେଭରାଇଟ୍, ଯେଉଁଟା ନାଲିଆ ନାଲିଆ ଯେଉଁଟା ମୁଁ ପିଏ। ହ୍ୟାଲୋ, ଟିକେ ହାଏ କହିଦିଅ ତମ ଫ୍ୟାନ୍ସ ମାନଙ୍କୁ। ହ୍ୟାଲୋ ହ୍ୟାଲୋ, ହାଏ କହିଦିଅ, ହାଏ ହାଏ କହିଦିଅ ବାବା, ହାଏ କହିଦିଅ ଗେଲୁ, ହାଏ ଗେଲୁ ଗେଲୁ ଗେଲୁ, ଏଇଠି ଏଇଠି ଗୋଟେ ଫଟୋ ନେବା। ଗେଲୁ ଗେଲୁ, ଅନାରେ ଉପରଟା। ଆଉ ସେ ଜଣଙ୍କର ସାହିରେ ଆମ ଘରକୁ ଆସି ପରିବା ନେଇଥିଲେ କଖାରୁ ଶାଗ ରାଇତା ବନେଇବା ପାଇଁ, ସେ ଆଣିକି ଦେଇଥିଲେ ଶାଗ ତରକାରୀ, ଶାଗ ତରକାରୀ ନୁହଁ, ଶାଗ ରାଇତା।
ସେଇଆକୁ ଲଗେଇକି ଘିଅ ପକେଇକିନି ଲେମ୍ବୁ ଦଳିକି ଖାଇଦେଲେ। ଆଉ ବାକି ସବୁ ନନଭେଜ୍ ଖାଇଲେ। ମୋର ହେଇଗଲା। ପୁଅ ପାଇଁ କ୍ଷୀରି ବନେଇକି ନେଇଯାଇଛି, କାହ୍ନା ପାଇଁ ବି ବନେଇକି ନେଇଯାଇଛି କ୍ଷୀରି। ସେମାନେ ସନ୍ଧ୍ୟାବେଳକୁ ଖାଇବେ ଦୁଇ ଜଣଯାକ। ଆଉ ପ୍ଲିଜ୍ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି କିଏ, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଗୋଟେ କ୍ୟୁଟ୍ ବାଲା କମେଣ୍ଟ ନିହାତି କରନ୍ତୁ, ଯାହାକି ମୋତେ ବହୁତ ଭଲ ଲାଗିବ ଆଉ ଖୁସି ଲାଗିବ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ରହିଲି, ଜୟ ଶ୍ରୀକୃଷ୍ଣ।